ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆମେ ଭଲରେ ଅଛୁଁ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଦେଖୁନ୍, ଏଇଟା ଆମେ ସାବିତ୍ରୀ ବ୍ରତ ଏଇଟା ପୂଜା କରୁଛୁଁ, ଆମର୍ ଘରେ କରସୁଁ। କମ୍ ଲୋକ୍ ନ, ଆମେ 6-7 ଲୋକ୍ କରସୁଁ। ଆଘ ଯେନ୍ ଅଲଗା ଆଡ଼େ କରୁଥିଲୁ ବହୁତ ଲୋକ୍, ଆଉ କରୋନା ହେଲା ଦିନୁ ଆମେ ଇନ କରସୁଁ। ନହେଲେ ସେନ ଆମେ 30-40 ଲୋକ୍ କରୁଥିଲୁ ଗୋଟେ ଜାଗାରେ। ଆଉ ଦେଖୁନ୍, ଏଇଟା ବେଶୀ ଲୋକ୍ ହେଲେ ଟିକେ ଜାଗା ନି ହୁଏ, କମ୍ ଲୋକ୍ ହେଲେ ଠିକ୍ ପୂଜା କରି ହେସି। ଆଉ ଅଧା ଆଡ଼େ ତ ମନ୍ଦିର୍ ମାନଙ୍କୁ ବି କରସନ୍। ମନ୍ଦିର୍ ନ ଯେନ୍ ବରଗଛ ଥିସି, ବରଗଛ ନ ସେମାନେ କରସନ୍। ଆଉ ଆମର୍ ଇନ ତ ମନ୍ଦିର୍ରେ କରୁଥିବେ, ହେଲେ ମନ୍ଦିର୍ ଆମର୍ ଘରୁ ଦୁରିଆ, ହେଥିର୍ଲାଗି ମନ୍ଦିର୍କେ ଆମେ ନି ଯାଇନ, ଘରେ କରସୁଁ। ଆର୍ କମ୍ ଲୋକ ବି ଭଲ୍ ଲାଗ୍ସି ବି। କେନ୍ ଗୀତ୍ ଗୁଟେ ଶୁନ୍ବ କି କାଣା ଗୁଟେ ଶୁନ୍ବ ବେଲେ ଶୁନି ହେସି ଠିକ୍ ପ୍ରକାରେ। ଆଉ ବେଶୀ ଲୋକ୍ ହେଲେ ରଡ଼ା କିଲ୍ଲା ହେଲେ ବି ଟିକେ ଭଲ୍ ନି ଲାଗେ। ଆଉ ଦେଖୁନ୍, ଆଜକା ଗରମ କେତନି କେତେ ଲାଗୁଥିଲା ଏଇଟା, ବହୁତ ଗରମ ଲାଗୁଥିଲା ଆଉ ବେଶୀ ଶୋଷ ବି ଲାଗୁଥିଲା। ଆଉ ଆମେ ପହେଲା ଦୁଇ ତିନି ଥର ବ୍ରାହ୍ମଣ ଡାକିକରି କଲୁ, ଆଉ ଏବେ ନିଜେ ନିଜେ କରସୁଁ। ଯେ ହଉ ଜଣେ ଗୀତ୍ ଗାଇଦେସୁଁ। ଏ ବହି ତ ମୁଇଁ ରଖିଛେଁ, ଘିନି ଆଣିଛୁଁ ଗୁଟେ। ହେଲେ ଯେ ହଉ ଯେତେ ଲୋକ୍ କରସୁଁ, ଯାର୍ ଭିତରୁ ଯେ ହଉ ଜଣେ ଗୀତ୍କେ ଗାଇଦେସୁଁ। ଆଉ ନିଜେ ଏନ୍ତା ପୂଜା ପାଠ କରସୁଁ ସବୁ। ଆଉ ଦେଖିବି ଆଲତି ବି କରସୁଁ। ବରଗଛ, ତୁଳସୀ ଗଛ ତ ଇନ ରଖିଛୁଁ, ଆଉ ବରଗଛ ପିପଲ ଗଛକେ ବି ଆମର୍ ବାରିଆଡ଼େ ହେନ ରଖା ହେଇଛେ, ସେନ ବି ପୂଜା କରସୁଁ। ଆଉ ବର୍ଷକେ ଘାଏ ସାବିତ୍ରୀ ବ୍ରତ ଭଲ୍ ଲାଗ୍ସି ବି। ଆଉ ଯିଏ ବି ହଉ ଭଲସେ କରବାର୍ କଥା, ନିଷ୍ଠାର ସହିତ ପୂଜା କରବାର୍ ତକ୍ ତ ଯେନ୍ତା ହେଲେ ପାଏନ୍ ପୁନା ନି ପିଇବାର୍ କଥା ବି। ଦେଖୁନ୍ ଏଇଟା। ଆଉ ସାବିତ୍ରୀକେ ତ ଯେତେ ଦାମ୍ ଯେ ନି କହନ, ସବୁ ଫଲମୂଲ୍। ଖାଲି ଆମ୍ ଟିକେ କର ଶସ୍ତା ଅଛି, ନହେଲେ ସବୁ ଦାମ୍ ନ। ଆଗରୁ ଯେ ଘିନି ଆନିକିରି ରଖି ନି ହୁଏ ଏନ୍ତା ଫଲମୂଲ୍କେ, ବେଶୀ ଦିନ ରହିଲେ ବି ଭଲ୍ ନି ହୁଏ। ଆଉ ଦେଖୁନ୍, ଏଇଟା କେନ୍ତାରେ କରୁଛୁଁ ଯେ ଆମେ ମହାପ୍ରଭୁ ଖଟୁଲି ଉପରେ ମୂର୍ତ୍ତିକେ ଏଟା ବସେଇ ଦେଇଛୁଁ। ଆଉ ସେ ପେଟଲି ମାନଙ୍କୁ ଅଛନ୍, ହେଟା ପୂଜା କରାହଉଛେ। ମାଉସୀ ବସିଥିଲେ, ହେଟା ପୂଜା ଆରମ୍ଭ ହେଲା କି ହେଟା ଫିର୍ ତଲକେ ଆଇଲେ। ଦେଖୁନ୍, ଆର୍ ସମସ୍ତେ ଏନ୍ତା ଚୁଡ଼ି ଆର୍ ସେ ବର୍ତକେ ଦିଆ ନିଆ ବି ହେସୁଁ ହେନ୍ତା ସମସ୍ତେ। ଆଉ ଆଜ୍ କେତେବେଲୁ ଥିଲା ଯେ କିଆନେ, ଅଧା ଲୋକ୍ ସକାଲୁ ଥିଲା ବୋଲୁଥିଲେ, ହେଲେ ଆମେ 11 ବଜେ ଷ୍ଟାର୍ଟ କଲୁ, ହେ 12, 12:30 ତକ୍ ସରଲା। ଆଉ ଅଧା ଲୋକ୍ ସକାଲୁ ବି କରିଛନ୍, ଆମେ ସକାଲୁ ନି କରିନ, 11 ବଜେ କଲୁ।
ଏ ନମନ, ହେନ ପାଏନ୍ ଟିକେ ଆନିଦେବୁ ଯା, ସେ ଗିଲାସେ ପିଇଲୁ ଯେ ସେ ଡବାରୁ କାଢ଼ିଦେବୁ ଟିକେ ଯା।
ଦେଖୁନ୍।
ପାଏନ୍ ଟିକେ ସେ ଡବାରୁ କାଢ଼ିଦେବୁ ଆର୍ ଡବାଟା ବନ୍ଦ କରିଦେବୁ ଯା। ଯା, ଖୁଲିଦେବା ନହେଲେ ଯା।
ବହୁତ ଜାଗାରେ ଆମର୍ ଇନ ବି ହେନ୍ତା ଜାଗା ଜାଗା ବହୁତ ଜାଗାରେ କରିଛନ୍ ସମସ୍ତେ। ଏ କରୋନା ବେଲେ ସମସ୍ତେ ହେନ୍ତା ଭାଗ ଭାଗ ହେଇକି ଯାଇକରି କରିଛନ୍ ନ, ଆଉ ଗୁଟେ ଠାନେ ବେଶୀ ଲୋକ୍ ନି କରବାର୍। ଆଲତିଟା କରଛୁଁ।
ସେ ଗୀତ ଗାଏସନ୍ କେଁ କେଁ କି? ହଏ, କହ।
ଆଉ 12:30 ତକ୍ କରବାର୍ କଥା ମାନେ ସାବିତ୍ରୀ ବ୍ରତ। ଆର୍ ଅଧା ଲୋକ୍ ଯେନ୍ 3-4 ବଜେ ତକ୍ କରସନ୍ ଯେନ୍, ଆମେ ହେନ୍ତା ନି କରୁ।
12ରୁ 1 ଭିତରେ ସାରବାର୍ କଥା ଯେନ୍ତା ହେଲେ ବି। ଦ୍ୱିପହର ଟାଇମ୍ର ପୂଜା ଏଇଟା। ଆଉ ଦେଖୁନ୍, ହେଟା ମୁଇଁ ଟିକେ ଇଆଡ଼ୁ ହେଟା ଭିଡ଼ିଓ ଟିକେ କରିଦେଇଛେ। ଯେତେ ଗରମ ଲାଗୁଥିଲା ଏନି କହୁନ, ଫେର୍ ନୂଆ ଶାଢ଼ୀ ବେଲେ ଆର୍ ଗରମ କେତେ ନି କେତେ। କାଁ କରବେ, ଗରମେ ନି କଲେ ବି ନି ଚଲେ।
ମହାପ୍ରଭୁ ନାଁ ମାନେ ଧରିଦେଲେ ହେବା, ମହାପ୍ରଭୁ ନାଁ ମାନେ।
ସେ ଆଳତିର ହେନ୍ତା ଗୀତ୍ ଗାଇକରି କରସୁଁ ହେଟା। ଅଧା ଲୋକ୍ ସାଧା ଆଳତି ନି ଦଉଁ। ସେ ଗୀତ୍ ଯେନ୍ ଅଛେ, ପ୍ରଥମେ ଆଳତି ଦଉଛୁଁ, ହେ ଗୀତ୍କେ ଗାଏସୁଁ ହେଟା। ଆଉ ହେନ୍ତା କରି ଆଳତି ଦେସୁଁ। ଦେଖୁନ୍, ଏଟା କ୍ରିସ୍ ଶଙ୍ଖ ଫୁକୁଛେ ବେଲେ ଆର୍ ହେନ୍ତା ତିନ୍ ଥର ଜୋର୍ ସେ ଫୁକଲା। ଆଉ ବାବୁ ହେଟା ଘଣ୍ଟ ବଜଉଛେ। ଏଇଟା ବାରିଆଡ଼କେ ପଲେଇ ଆସିଲୁ। ଏଇଟା ଦେଖୁନ୍, ଯେତେ ଖରା ଯେ ଯେତେ ପାଏନ୍ ଦେଲେ ବି ବରଗଛ ପିପଲ ଗଛ ରହେବାର୍ ନି, ତୁଳସୀ ଗଛ ବି ଇଟା ହେଇଯାଉଛେ। ନହେଲେ ମୁଇଁ ଡେଲି ପାଏନ୍ ଦେସି, ସକାଲେ ଘେ ସନ୍ଧ୍ୟା ଘେ। କାଁ କରବେ, ହେତିନ୍ ପତର୍ ମାନେ ପିକଉଛେ ହେଟା ବରଗଛେ। ଆଉ ପିପଲ ଗଛ ବି କେତେ ପତର୍ ଝଡୁଛେ। ଏଟା ତୁଳସୀ ଗଛ ଦେଖୁନ୍, ଯେତେ ମ୍ୟାଟ୍ ବି ଭଲଟା ଦେଇଛେ, ହେଲେ ବଢ଼ି ନି ପାରବାର୍ କେନ୍ତା ଯେ। ଆଉ ବାରିଆଡ଼େ ଏଟା ପୂଜା କଲୁ। ଖରା ଯେ କେତେ ନି କେତେ। ଦେଖୁନ୍, ଆଉ ମୋର୍ ଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଦେଖୁନ୍, ଏଇଟା ଲାଷ୍ଟକେ ଆମେ ଏଇଟା ଫଟୋ ଉଠାଲୁ। ଏ ବାବୁକେ ଭିଡ଼ିଓ ଟିକେ କରିଦେ ବୋଲି ହେଟା କରଲା। ଦେଖୁନ୍। ଆଉ ଆପଣମାନେ ବହୁ ମାତ୍ରାରେ ଦେଖୁନ୍ ଭିଡ଼ିଓକେ, ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ ସମସ୍ତେ କରୁନ୍, ଆଗକେ ବଢ଼ବା ଭିଡ଼ିଓ। ଠିକ୍ ଅଛି। ଏଇଟା ଦେଖୁନ୍, ମୁଇଁ ଆଇଲି ଘରେ ଆଉ ଆଜ୍ଞାକେ ଏଇଟା ଲଟା ଏଇଟା ମୁଖଉଛେଁ, ଗୋଡ଼ ଗୁଡ଼ା ଧୁଇଲି। ଆଉ କିଏ କେନ୍ତା କରସ ଯେ, ମୁଇଁ ଏନ୍ତା କରି ପାଳନ କରସି। ଦେଖୁନ୍। ଏନ୍ତା ହିସାବେ ଆମେ କରସୁଁ, ଦେଖୁନ୍। ଆଉ ଆପଣମାନେ ଦେଖୁନ୍ ଏ ବ୍ଲଗ୍କେ। ଏଟା ଆଜ୍ଞା ଭେଲ୍ ଲାଗିଯିବା କେଁ ବୋଲିକିରି ବତିରି ଶାଢ଼ୀକେ ଇଟା କରୁଥିଲେ। ପ୍ଲିଜ୍।